ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପଟ୍ଟନାୟକ ବାବୁ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଚାରିଜଣ ବାହାରିଗଲୁ ପିକନିକ୍ ପାଇଁ। ବର୍ତ୍ତମାନ ଆମେ ଯାଉଛୁ ଅଣ୍ଡରଗ୍ରାଉଣ୍ଡ ତଳେ, ରେଲୱେର ଅଣ୍ଡରଗ୍ରାଉଣ୍ଡ ତଳେ ଦେଇକି ଆମେ ଯାଉଛୁ। ଦେଖନ୍ତୁ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଯିବା ମାର୍କେଟରେ ଗୋଟେ ନଡ଼ିଆ କିଣିବା। ମାନେ ଆମେ ଯାଉଛୁ ମା ସାଙ୍କେଶ୍ବରୀ ମନ୍ଦିର ପାଖାପାଖି ସ୍ଥାନ ଆମେ ଡିସାଇଡ଼୍ କରୁଛୁ, ସେଠି ଆମେ ପିକନିକ୍ଟା କରିବା। ପ୍ରଥମେ ମାଆଙ୍କ ଦର୍ଶନ କରିବା, ତାପରେ ପିକନିକ୍ ପାଇଁ ଯିବା। ସେଥିପାଇଁ ଆମେ ଗୋଟେ ମାର୍କେଟରୁ ଗୋଟେ ନଡ଼ିଆ କିଣିବା ପାଇଁ ଯାଉଛୁ। ଦେଖନ୍ତୁ, ନଡ଼ିଆଟା କିଣିବା, ତାପରେ ଯିବା ମାଆଙ୍କୁ ଦର୍ଶନ କରିବା, ତାପରେ ପିକନିକ୍ କଥା ସବୁ ଭାବିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ନଡ଼ିଆ ପାଖରେ ପହଞ୍ଚାଇଛୁ। ଦେଖନ୍ତୁ, ହ୍ୟାଲୋ, ନଡ଼ିଆ କିଣୁଛନ୍ତି। ତାପରେ ଆମେ ବାହାରି ଯିବୁ ପିକନିକ୍ ପାଇଁ। ଏଇଟା ହେଉଛି ଭିଡ଼ିଓର ପାର୍ଟ 1। ଆର ପାର୍ଟ 2 ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ। ଆପଣ ଏ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। ଜୟ ଜଗନ୍ନାଥ, ଜୟ ମା ସାଙ୍କେଶ୍ବରୀ।
ସାଙ୍କେଶ୍ବରୀ ମନ୍ଦିର ପାଖାପାଖି ହେଇଗଲୁଣୁ ବର୍ତ୍ତମାନ। ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏ ହେଉଛି ମା ସାଙ୍କେଶ୍ବରୀଙ୍କ ମନ୍ଦିର। ଜୟ ମା ସାଙ୍କେଶ୍ବରୀ। ଦେଖନ୍ତୁ, ଆମେ ଦୁଇ ଜଣ ମାଆଙ୍କ ଦର୍ଶନ ପାଇଁ ବାହାରିଗଲୁ। ଦେଖନ୍ତୁ, ମାଆଙ୍କ ମୁଣ୍ଡିଆ ମାରି ନଡ଼ିଆଟା ସେଠି ଦେବା, ମାଆଙ୍କ ଦର୍ଶନ କରିବା। ଇଏ ହେଉଛି, ଏଥିସହିତ ଆମ ଭିଡ଼ିଓର ପାର୍ଟ 1 ଶେଷ ହେଉଛି। ପାର୍ଟ 2 ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ ହେବ। ସେଠି ଆମେ କ'ଣ କଲୁ, କ'ଣ ରୋଷେଇ କଲୁ, କ'ଣ ପିକନିକ୍, ଯାହା ସବୁ କଲୁ, ସେ ବିଷୟରେ ପାର୍ଟ 2 ଭିଡ଼ିଓରେ ଆପଣ ପାଇଯିବେ। ଏବେ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା। ଜୟ ମା ସାଙ୍କେଶ୍ବରୀ।